ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା what is trading and its type. ସେକେଣ୍ଡରେ what is investment and its type. ତ ଟ୍ରେଡ଼ିଂ କ'ଣ ଆଉ କେତେ ଟାଇପ୍ରେ ଟ୍ରେଡ଼ିଂ ହେଉଛି। ସେକେଣ୍ଡଟା ଜାଣିବା ଇନଭେଷ୍ଟମେଣ୍ଟ କ'ଣ ଆଉ ଇନଭେଷ୍ଟମେଣ୍ଟ କେତେ ଟାଇପ୍ରେ ହେଉଛି। ଠିକ୍ ଅଛି, ତ ଟ୍ରେଡ଼ିଂ ଆଣ୍ଡ ଇନଭେଷ୍ଟମେଣ୍ଟର ମାନେ ବେସିକାଲି ଆମେ ବୁଝିବା ଆଜି ଭିଡ଼ିଓରେ। ତ ଟ୍ରେଡ଼ିଂ, ଫାର୍ଷ୍ଟ ଟ୍ରେଡ଼ିଂ ଜାଣିବା। ତ ଟ୍ରେଡ଼ିଂ କ'ଣ ହୁଏ? ୱିଥିନ୍ ସର୍ଟ ପିରିୟଡ଼ରେ ଷ୍ଟକ୍ ମାର୍କେଟରେ ଷ୍ଟକ୍କୁ ବାଏ ଆଣ୍ଡ ସେଲ୍ କରାଯାଏ, ତାକୁ ଆମେ ଟ୍ରେଡ଼ିଂ କୁହନ୍ତି। ତ ଏକ୍ଜାମ୍ପଲ୍ ଯେମିତି ଯେକୌଣସି ସେୟାରକୁ ଆଜି କିଣି ଆଜି ବିକିଦେଲେ, ୟା ଆଜି କିଣି କାଲି ବିକିଦେଲେ, ୟା ତ ଆଜି କିଣି ଗୋଟେ ବର୍ଷ ଭିତରେ ଆମେ କେବେ ବି ବିକୁଛନ୍ତି, ତାକୁ ଆମେ ଟ୍ରେଡ଼ିଂ କହିଥାଉ। ତ ଏବେ ଟ୍ରେଡ଼ିଂ କ'ଣ ଆପଣ କ୍ଲିୟର ହେଇଗଲେ। ସେକେଣ୍ଡରେ ଜାଣିବା ଇନଭେଷ୍ଟମେଣ୍ଟର ମାନେ। ଇନଭେଷ୍ଟମେଣ୍ଟ ମାନେ ଯେକୌଣସି କମ୍ପାନୀର ସେୟାର୍ସକୁ ଲଙ୍ଗ୍ ଟର୍ମ ପାଇଁ ହୋଲ୍ଡ କରିବା। ଲଙ୍ଗ୍ ଟର୍ମ ମାନେ କେତେ ସମୟଠୁ ସେୟାର ମାର୍କେଟରେ ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ ଆମେ କରୁଛନ୍ତି। ଠିକ୍ ଅଛି, ତା ମାନେ କି କମ୍ ସେ କମ୍ 5 ବର୍ଷ, ସେୟାର ମାର୍କେଟ ହିସାବରେ 5 ବର୍ଷ ହେଉଛି ଲଙ୍ଗ୍ ଟର୍ମ। ମିନିମମ୍ 5 ବର୍ଷ ସେୟାର ମାର୍କେଟ ହିସାବରେ ଲଙ୍ଗ୍ ଟର୍ମ ହୋଇଥାଏ। ବଟ୍ ଇନକମ୍ ଟ୍ୟାକ୍ସର ନଜରରେ ଲଙ୍ଗ୍ ଟର୍ମ କ୍ୟାପିଟାଲ ଗେନ୍ର ଗୋଟେ ବର୍ଷ ହୋଇଥାଏ। ଏବେ ଯାଏ ଆପଣଙ୍କୁ ଟ୍ରେଡ଼ିଂ ଆଣ୍ଡ ଇନଭେଷ୍ଟିଂର ମତଲବ ବିଲକୁଲ କ୍ଲିଅର ହେଇଯାଇଥିବ। ତ ଏବେ ଜାଣିବା ଇଏ କେତେ ଟାଇପ୍ର। ଠିକ୍ ଅଛି, ତ ଟ୍ରେଡ଼ିଂ ଫୋର୍ ଟାଇପ୍ର। ଗୋଟେ ହେଉଛି ଇଣ୍ଟ୍ରାଡେ ଟ୍ରେଡ଼ିଂ, ଗୋଟେ ହେଉଛି ସ୍କାଲ୍ପିଂ, ଗୋଟେ ହେଉଛି ସୁଇଙ୍ଗ ଟ୍ରେଡ଼ିଂ, ଗୋଟେ ହେଉଛି ପଜିସନାଲ ଟ୍ରେଡ଼ିଂ। ତ ଫାର୍ଷ୍ଟ ଆମେ ଜାଣିବା ସ୍କାଲ୍ପିଂ। ତ ସ୍କାଲ୍ପିଂର ମାନେ ଫାର୍ଷ୍ଟ ଜାଣିବା। ତ ଆକ୍ଚୁଆଲି ସ୍କାଲ୍ପିଂ ବହୁତ କମ୍ ସମୟରେ ଟ୍ରେଡ଼ିଂ ହୁଏ। ଇଏ ବାସ୍ କିଛି ମିନିଟ୍ସର ଟ୍ରେଡ଼ିଂ ଥାଏ, ଯେଉଁଥିରେ 5, 10 ୟା 15 ମିନିଟ୍ ଭିତରେ ଆମ ଟ୍ରେଡ଼ର ଯାହା ବି ପ୍ରଫିଟ୍ ଥାଉ, ଲସ୍ ଥାଉ, ବୁକ୍ କରିବାକୁ ପଡ଼େ। ଠିକ୍, ମାନେ ନିଜ ପୋଜିସନ୍କୁ ଆମେ କ୍ଲୋଜ୍ କରିଦିଅନ୍ତି। ତ ୟାକୁ ଆମେ ସ୍କାଲ୍ପିଂ କୁହନ୍ତି। ତ ଇଏ ଟ୍ରେଡ଼ିଂରେ ଲୋକମାନେ ମାନେ ଗୋଟେ ଦିନରେ ମଲ୍ଟିପୁଲ୍ ଟାଇମ୍ ଟ୍ରେଡ଼୍ କରିଥାନ୍ତି, କାହିଁକିନା ଇଏ ବହୁତ କମ୍ ସମୟରେ ହେଇଯାଇଥାଏ ପ୍ରଫିଟ୍ ବୁକିଂ। ତ ଏଥିରେ ରିସ୍କ ବି ବହୁତ ଥାଏ। ତ ଏଥିରେ ଟ୍ରେଡର୍ସକୁ କଣ୍ଟିନ୍ୟୁଅସଲି ଆମର ମାର୍କେଟକୁ ୱାଚ୍ କରିବାକୁ ପଡ଼ିଥାଏ। ଠିକ୍ ଅଛି, ତ ଏମିତି ଟ୍ରେଡ୍ କମ୍ ସେ କମ୍ ଭୋଲାଟାଇଲ୍ ମାର୍କେଟ ଥିଲେ ନେଲେ ବେଟର୍। ଯଦି ମାର୍କେଟ ଭୋଲାଟାଇଲ୍ ଥାଏ, ତ ଏମିତି ସ୍କାଲ୍ପିଂ ଟ୍ରେଡ୍ ଆମେ କରିପାରିବା, ଯେଉଁଠି ଷ୍ଟକ୍ ପ୍ରାଇସ୍ ମାନେ ବହୁତ ଉପରକୁ ଯାଉଥିବ, ବହୁତ ତଳକୁ ବି ଆସୁଥିବ। ତ ସେଇ ଜାଗାରେ ଆମେ ସ୍କାଲ୍ପିଂ ଟ୍ରେଡ୍ କରିପାରିବା। ତ ଏବେ ଆମେ ଜାଣିବା ଇଣ୍ଟ୍ରାଡେ ଟ୍ରେଡ଼ିଂ। ଠିକ୍ ଅଛି, ଇଣ୍ଟ୍ରାଡେ ଟ୍ରେଡ଼ିଂ କ'ଣ? ଇଣ୍ଟ୍ରାଡେ ଟ୍ରେଡ଼ିଂ ବେସିକାଲି ଯେକୌଣସି ସେୟାର୍ସକୁ ଆଜି କିଣି ଆଜି ମାର୍କେଟ କ୍ଲୋଜ୍ ହେବା ଆଗରୁ ବିକିଦେବା, ତାକୁ ଆମେ ଇଣ୍ଟ୍ରାଡେ କୁହନ୍ତି। ତ ଇଣ୍ଟ୍ରାଡେ ଟ୍ରେଡ଼ିଂରେ ବହୁତ ବେଶୀ ରିସ୍କ ଥାଏ, କାହିଁକିନା ଆମେ ଯେଉଁଦିନ ସେୟାର୍ସକୁ କିଣିବା, ସେଇଦିନ 3ଟା 15 ସୁଦ୍ଧା, 3ଟା 15 ଯେତେବେଳେ ହେଇଯିବ, ମାର୍କେଟ କ୍ଲୋଜ୍ ହେବା ଆଗରୁ ଆମକୁ ସେ ଟ୍ରେଡ଼ିଂକୁ ବିକିବାକୁ ପଡ଼ିବ, ସେଣିକି ପ୍ରଫିଟ୍ ହଉ ୟା ଲସ୍। ଇଣ୍ଟ୍ରାଡେ ଟ୍ରେଡ଼ିଂରେ ବି କଣ୍ଟିନ୍ୟୁଅସ୍ ମାର୍କେଟକୁ ୱାଚ୍ କରିବାକୁ ପଡ଼ିଥାଏ ଆଉ ଇଣ୍ଟ୍ରାଡେରେ ବି ବହୁତ ରିସ୍କ ଥାଏ। ଆଉ ଇଣ୍ଟ୍ରାଡେରେ ଷ୍ଟକ୍ର ଭୋଲାଟାଇଲ୍ ବହୁତ ଜରୁରୀ ହୋଇଥାଏ। ଯଦି ଭୋଲାଟାଇଲ୍ ନ ରହିବ ଷ୍ଟକ୍ରେ, ଆମେ ଇଣ୍ଟ୍ରାଡେ କରିବା ଉଚିତ ନୁହଁ। ଠିକ୍ ଅଛି, ତ ନେକ୍ସଟ ଆମେ ଜାଣିବା swing trading. Swing trading basically 10ରୁ 15 ଦିନର ହୋଇଥାଏ। ମାନେ ଆମେ ସେୟାର୍ସକୁ କିଣି 10-15 ଦିନ ହୋଲ୍ଡ କରିବା, ତା ମଧ୍ୟରେ ଯେବେ ବି ଆମ ଟାର୍ଗେଟ୍ ଆଚିଭ୍ ହେଇଯିବ, ଆମେ ଆମ ପ୍ରଫିଟ୍ ବୁକ୍ କରି ବାହାରକୁ ବାହାରି ଆସିବା। ତ ଇଏ ଟିକେ ଲୋ ରିସ୍କ ଥାଏ, ତ ଏଥିରେ ପ୍ରଫିଟ୍ର ଚାନ୍ସେସ୍ ବହୁତ ହାଇ ଥାଏ। ଠିକ୍ ଅଛି, ସୁଇଙ୍ଗ ଟ୍ରେଡ଼ିଂ ଜାଣିଲେ। ନେକ୍ସଟ ଆମେ ଜାଣିବା ପୋଜିସନାଲ ଟ୍ରେଡ଼ିଂ। ପୋଜିସନାଲ ଟ୍ରେଡ଼ିଂ ମାନେ କୌଣସି ସେୟାରକୁ ଗୋଟେ ମାସ ୟା 2 ମାସ ୟା ତାଠୁ ଅଧିକା ଅର୍ ଗୋଟେ ବର୍ଷ ବି ହେଉ, ଗୋଟେ ବର୍ଷ ଭିତରେ ଆମେ ଯଦି ତାକୁ ବିକୁଛନ୍ତି କିଣିକି, ତାହେଲେ ସେଟାକୁ ଆମେ ପୋଜିସନାଲ ଟ୍ରେଡ଼ିଂ କହୁଛନ୍ତି। ତ ଇଏ ଟ୍ରେଡ଼ିଂରେ ବାକି ଟ୍ରେଡ଼ିଂଠୁ କମ୍ ରିସ୍କ ଥାଏ ଆଉ ପ୍ରଫିଟ୍ ବହୁତ ବେଶୀ ହୁଏ। ତ ଇଏ ଟ୍ରେଡ଼ିଂରେ ଆପଣ 30ରୁ 40% ପ୍ରଫିଟ୍ ଆଶା କରିପାରିବେ। କ'ଣ ଆଉ ଟ୍ରେଡ଼ିଂର ଇନଭେଷ୍ଟମେଣ୍ଟ ଆଉ କେଉଁ ଟ୍ରେଡ୍ ଅଛି, IPO ଫାଇପିଓ ଏସବୁ ମୁଁ ୟୁଜ୍ କରିବି କ୍ୟାଟଚାଟି ଯାଇକି, ସେଟାକୁ ବୁଝିପାରୁଥିବା ଦରକାର। ସେଥିପାଇଁ ବେସିକ୍ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ। ବେସିକ୍ ଭିଡ଼ିଓ ଦେଖିଗଲେ ଆପଣଙ୍କ ମାଇଣ୍ଡରେ ଏଗୁଡ଼ା ସେଟ୍ ହେଇଗଲେ, ନେକ୍ସଟ ଯେତେବେଳେ କ୍ୟାଣ୍ଡେଲଷ୍ଟିକ୍କୁ ଆସିବା, ପ୍ରାଇସ୍ ଆକ୍ସନ୍କୁ, ସେତେବେଳେ ଆପଣମାନେ ବିଲକୁଲ କ୍ଲିୟରଲି ବୁଝିପାରିବେ। ନହେଲେ ଡାଇରେକ୍ଟ ପ୍ରାଇସ୍ ଆକ୍ସନ୍ ଯେଉଁମାନେ ବି ୟୁଟ୍ୟୁବରେ ସର୍ଚ୍ଚ କରି ଦେଖୁଛନ୍ତି, ସେଇଥିପାଇଁ ସେମାନେ କ୍ଲିୟର ହେଇପାରୁନାହାନ୍ତି। ଯାହାଙ୍କୁ ବେଶୀ କ୍ଲିୟର ଥିବ, ସେମାନେ ପ୍ରାଇସ୍ ଆକ୍ସନ୍ରେ ଆରାମସେ ବୁଝିପାରିବେ। ଗୋଟେ ଗୋଟେ ୱାର୍ଡ଼ ଏମିତି ଥାଏ, ଆପଣ ସେଇ ୱାର୍ଡ଼ କେବେ ଶୁଣିନଥିବେ, ତ ସେଇ ଜିନିଷ ଗୁଡ଼ାକ ଆପଣ ବୁଝିବା ପାଇଁ ଇଜି ହେବ। ସେଥିପାଇଁ ଇଏ ଭିଡ଼ିଓ ଗୁଡ଼ା ଦେଖିବା ପାଇଁ ଆପଣଙ୍କୁ ବହୁତ ଜରୁରୀ ପଡ଼ିଥାଏ। ତ ଆଜି ପାଇଁ ଏତିକି।